ରାଜ୍ୟରେ ସକ୍ରିୟ ହୋଇଛି ପରିବାରବାଦର ରାଜନୀତି। ସ୍ୱାମୀ ଗଲେ ଏବେ ମଇଦାନକୁ ଆସିବେ ସ୍ତ୍ରୀ। ବାପା ପରେ ପୁଅମାନେ ସମ୍ଭାଳୁଛନ୍ତି ନିର୍ବାଚନ ମଣ୍ଡଳୀ। ରାଜ୍ୟରେ ସକ୍ରିୟ ହୋଇଛି ପରିବାରବାଦର ରାଜନୀତି। ବର୍ଷିଆନ ରାଜନେତାଙ୍କ ପୁଅ ବା ଝିଅମାନେ ରାଜନୀତିକୁ ଆସୁଥିବା ବେଳେ ସ୍ୱାମୀଙ୍କ ଅପରାନ୍ତେ ସ୍ତ୍ରୀମାନେ ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି। ପରିବାରବାଦରେ ରାଜନୀତି ସକ୍ରିୟ ଥିବା ବେଳେ ପ୍ରାର୍ଥୀମାନଙ୍କୁ ମଧ୍ୟ ବିପୁଳ ଜନସମର୍ଥନ ମିଳୁଛି। ଗୋଟିଏ ପଟେ ପରିବାରବାଦ ରାଜନୀତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଚଳିତ 2024 ସାଧାରଣ ନିର୍ବାଚନ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ନଜର ପକାଇବା କାହାକୁ କେଉଁ ଜାଗାରୁ ମିଳିଛି ଟିକେଟ। ପ୍ରଥମେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଉପରେ ନଜର ପକାଇବା, ତେବେ ପାରାଦୀପରୁ ଆଗରୁ ସମ୍ବିତ ରାଉତରାୟ ବିଧାୟକ ଥିବାବେଳେ ବର୍ତ୍ତମାନ ସ୍ତ୍ରୀ ଗୀତାଞ୍ଜଳି ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ରଘୁନାଥପଲ୍ଲୀରେ ପୂର୍ବରୁ ସୁବ୍ରତ ତରାଇ ବିଧାୟକ ଥିବାବେଳେ ବର୍ତ୍ତମାନ ଅର୍ଚ୍ଚନା ରେଖା ବେହେରା ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସମ୍ବଲପୁର ଲୋକସଭା ଆସନରୁ ନୀତିଶ ଗଙ୍ଗଦେବ ସାଂସଦ ଥିବାବେଳେ ଏଥର ତାଙ୍କ ସ୍ତ୍ରୀ ଅରୁନ୍ଧତୀ ଦେବୀଙ୍କୁ ଦଳ ଦେବଗଡ଼ରୁ ବିଧାୟିକା ପ୍ରାର୍ଥୀ କରିଛି। ତେବେ ଗତଥର ଅନୁଗୁଳରୁ ରଜନୀକାନ୍ତ ସିଂ ବିଧାୟକ ଥିବାବେଳେ ଏଥର ତାଙ୍କ ସ୍ତ୍ରୀ ସଂଯୁକ୍ତା ସିଂ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ଆହୁରି ମଧ୍ୟ ଜୟପୁର ଆସନରୁ ଗତଥର ରବି ନନ୍ଦ ପ୍ରାର୍ଥୀ ହୋଇଥିବା ବେଳେ ଏଥର ତାଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦ ପ୍ରାର୍ଥୀ ହୋଇଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କ ବଦଳରେ ସ୍ତ୍ରୀମାନଙ୍କୁ ଟିକେଟ ମିଳିଥିବା ବେଳେ ଆଉ ଗୋଟିଏ ପଟେ ବାପାଙ୍କ ବଦଳରେ ଅନେକ ଜାଗାରେ ପୁଅମାନଙ୍କୁ ମଧ୍ୟ ଟିକେଟ ମିଳୁଛି। ଏଥିମଧ୍ୟରୁ ଅନେକ ଜାଗାରେ ବାପାଙ୍କ ମୃତ୍ୟୁ ପରେ ପୁଅ ଅବା ଝିଅକୁ ଟିକେଟ ମିଳିଥିବା ବେଳେ ଅନେକ ଜାଗାରେ ବାପାମାନେ ପୁଅମାନଙ୍କ ପାଇଁ ଆସନ ଛାଡ଼ି ଦେଇଛନ୍ତି। ତେବେ ସବୁଠୁ ଆଗରେ ଅଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ ମିଳିଥିବା ବେଳେ ବାପା ବୁଲି ବୁଲି କରୁଛନ୍ତି ପ୍ରଚାର। ଚିକିଟିରେ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ଟିକେଟ ମିଳିଥିବା ବେଳେ ମା ପୁଅ ଦୁହେଁ ମିଶି କରୁଛନ୍ତି ପ୍ରଚାର। ତେବେ ଚୌଦ୍ୱାରରେ ମଧ୍ୟ ବାପା ପ୍ରଭାତ ବିଶ୍ୱାଳ ଓ ପୁଅ ସୌଭିକ ବିଶ୍ୱାଳ ଏକା ସାଙ୍ଗରେ ମିଶି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ ପାଟକୁରାରୁ ମଧ୍ୟ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ମିଳିଥିବାରୁ ସେଠାରେ ମଧ୍ୟ ଅରବିନ୍ଦ ଜୋରଦାରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡିରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ ମିଳିଥିବାରୁ ମନ୍ମଥ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ମଧ୍ୟ ଟିକେଟ ମିଳିଥିବାରୁ ବାପ ପୁଅ ଜୋରଦାରରେ କରୁଛନ୍ତି ପ୍ରଚାର। ତେବେ ଦେଖିବାକୁ ବାକି ରହିଲା କାହାକୁ ଭରସା କରୁଛନ୍ତି ଜନସାଧାରଣ ଓ କିଏ ମାରୁଛି ନିର୍ବାଚନର ବାଜି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।